ମହିମା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ। ଏହି ଧର୍ମର ମୁଖ୍ୟ ପର୍ବ ହେଉଛି ମାଘ ମେଳା ବା ଯୋରନ୍ଦା ମେଳା। ତ୍ରୟୋଦଶୀ ପାହାନ୍ତାରେ ମହିମା ମେଳା ଆରମ୍ଭ ହେଉଥିବାରୁ ଏହାକୁ ପାହାନ୍ତା ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ସ୍ୱୟଂ ମହିମା ସ୍ୱାମୀ ଯୋରନ୍ଦାଠାରେ 1874 ମସିହାରେ ଯୋରନ୍ଦା ମେଳାକୁ ଆରମ୍ଭ କରିଥିଲେ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ଯୋରନ୍ଦା ମେଳା ଢେଙ୍କାନାଳ ଜିଲ୍ଲାରେ ଯୋରନ୍ଦାଠାରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଏହାକୁ ମହିମା ଧର୍ମର ଲୋକମାନେ ପବିତ୍ର ଗୁରୁବାଦୀ ଭାବରେ ବିବେଚନା କରିଥାନ୍ତି। ମହିମା ଧର୍ମର ସଂସ୍ଥାପକ ପ୍ରଭୂତ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀ 36 ବର୍ଷ କାଳ ଆତ୍ମଯୋଗ ସମାଧିରେ ବିନିଷ୍ଟ ହୋଇ ଏହି ଧର୍ମକୁ ପ୍ରଚାର କରିଥିଲେ। ତେବେ ନିଜେ ମହିମା ସ୍ୱାମୀ ଯୋରନ୍ଦାଠାରେ 21 ହାତିଆ ଟୁଙ୍ଗି ପ୍ରତିଷ୍ଠା କରି ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ। ସେହି ବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଏହି ମେଳା ଆରମ୍ଭ ହୋଇଥିଲା। ନିଜେ ମହିମା ସ୍ୱାମୀ ଏହି ମେଳାକୁ ଆରମ୍ଭ କରିଥିବାରୁ ମହିମା ଧର୍ମର ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁ ଭକ୍ତମାନେ ଏହାକୁ ଗୁରୁ ପୂର୍ଣ୍ଣମୀ ଭାବରେ ମଧ୍ୟ ବିବେଚନା କରିଥାନ୍ତି। ଧୀରେ ଧୀରେ ଏହି ଯୋରନ୍ଦା ମେଳା ନାମରେ ବିଶ୍ୱବିଖ୍ୟାତ ହେବାରେ ଲାଗିଲା। ମେଳା ସମୟରେ ଯୋରନ୍ଦାକୁ ରାଜ୍ୟ ତଥା ରାଜ୍ୟ ବାହାରର ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଆସାମ, ନାଗାଲାଣ୍ଡ ଏବଂ ଦେଶର ବାହାରୁ ନେପାଳ, ଭୁଟାନ ଆଦି ବିଭିନ୍ନ ସ୍ଥାନରୁ ମହିମା ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି। ମହିମା ଗାଦିର ମୁଖ୍ୟ ଆକର୍ଷଣ ହେଉଛି ଗାଦି ମନ୍ଦିର। ଗାଦି ମନ୍ଦିର ହେଉଛି ସ୍ୱୟଂ ମହିମା ସ୍ୱାମୀଙ୍କର ସମାଧି ମନ୍ଦିର। ଏହି ମନ୍ଦିରର ମୁହଁ ନଥିବାରୁ ଏହାକୁ ଅମୁହାଁ ଦେଉଳ ବୋଲି ମଧ୍ୟ କୁହାଯାଏ। ଏହା ବ୍ୟତୀତ ମହିମା ସ୍ୱାମୀ ଯେଉଁଠାରେ ଧ୍ୟାନ କରୁଥିଲେ ତା 21 ହାତିଆ ମହିମା ସ୍ୱାମୀ ମନ୍ଦିର ଭାବରେ ବିଦ୍ୟମାନ। ଏହା ବାଦ ଗାଦି ମନ୍ଦିରର ପ୍ରବେଶ ପଥ ଡାହାଣ ପାର୍ଶ୍ୱରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ବଡ଼ମଠ ମଧ୍ୟରେ ରହିଛି ମହିମା ସ୍ୱାମୀଙ୍କ ନୀତି ମନ୍ଦିର, ଯେଉଁଥିରେ ସୁନା ରୂପାର ଅଳଙ୍କାର ଏବଂ ନୀତି ସାମଗ୍ରୀ ଗୁଡ଼ିକ ଗଚ୍ଛିତ ଅଛି। ବଡ଼ମଠ ଓ ସାନମଠକୁ ଛାଡ଼ିଦେଲେ ମହାଳମୂଳ ଆଶ୍ରମ, ଜଟିଆ ବାବା ଆଶ୍ରମ, ଲତା ଆଶ୍ରମ ଆଦି ବିଭିନ୍ନ ମଠ ପର୍ଯ୍ୟଟକମାନଙ୍କୁ ବୁଲି ଦେଖିବା ପାଇଁ ସୁବିଧା ରହିଛି। ମାଘ ଶୁକ୍ଳ ତ୍ରୟୋଦଶୀ ରାତିରୁ ମହିମା ଗାଦି ମନ୍ଦିରରେ ନୀତି ମନ୍ଦିରରୁ ସାମଗ୍ରୀମାନଙ୍କୁ ନିଆଯାଇ ମନ୍ଦିରରେ ଗଚ୍ଛିତ କରାଯାଏ। ଏହି 2 ଦିନ ପରେ ମହାଗାଦିରେ ଧର୍ମସଭା, ଗୋଷ୍ଠୀ ସେବା, କୌପୀନ ଭେକ ପ୍ରଦାନ ଓ ଆଗାମୀ ବର୍ଷ ପାଇଁ ବିଭିନ୍ନ ଉପାସନା ପୀଠଗୁଡ଼ିକର ନୀତି ସେବକ ସନ୍ନ୍ୟାସୀମାନେ ଯୋଗ ଦେଇ କାର୍ଯ୍ୟକ୍ରମ କରିଥାନ୍ତି। ମହିମା ସ୍ୱାମୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ମେଳାକୁ ପ୍ରଥମେ ମହିମା ଧର୍ମାବଲମ୍ବୀ ବ୍ୟକ୍ତିମାନେ ହିଁ ଆୟୋଜନ କରୁଥିଲେ। ଚତୁର୍ଦ୍ଦଶ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ମନ୍ଦିରର ଚାରିଦ୍ୱାର ଖୋଲାଯାଇ ଛେରା ପହଁରା, ଚନ୍ଦନ ପାଣି, କର୍ପୂର, ଅଗୁରୁ ଆଦି ଚତୁଃପାର୍ଶ୍ୱରେ ସିଞ୍ଚନ କରାଯାଏ। ଏହାପରେ ନୀତି ସେବକ ସନ୍ନ୍ୟାସୀମାନଙ୍କ ଦ୍ୱାରା ଶରଣ ଦର୍ଶନରେ ଶୂନ୍ୟପ୍ରଭୁଙ୍କୁ ଆବାହମାନ କରାଯାଏ। ସେହିପରି ମଧ୍ୟାହ୍ନ ଅପରାହ୍ନରେ ନୀତି କରାଯାଇ ସନ୍ଧ୍ୟା 5:30ରେ ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ଭିତରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମହିମା ଧର୍ମର ବାର୍ଷିକ ଉତ୍ସବ ଯୋରନ୍ଦା ମେଳା। ତେବେ ଚଳିତ ବର୍ଷ କରୋନା ସଂକ୍ରମଣ ଆଶଙ୍କାରେ ଜିଲ୍ଲା ତଥା ରାଜ୍ୟ ବାହାରର ସାଧୁ ଓ ଶ୍ରଦ୍ଧାଳୁଙ୍କୁ ମହିମା ଗାଦିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଫଳରେ ମୁଖ୍ୟ ଗାଦି ମନ୍ଦିରଠାରୁ ଆରମ୍ଭ କରି ମେଳା ପର୍ଯ୍ୟନ୍ତ ସବୁଆଡ଼େ ଖାଁ ଖାଁ ପରିବେଶ ରହିଛି। ଏପରିକି କାଁ ଭାଁ ଦୋକାନ ବଜାର ଖୋଲିଥିଲେ ମଧ୍ୟ ଜନସାଧାରଣଙ୍କର ସମାବେଗ ନଥିବାରୁ ବ୍ୟବସାୟୀମାନେ ହତାଶ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।